ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇ ଦୟାନଦୀ କୂଳରେ ନିର୍ମାଣ ହୋଇଛି ସବୁଠାରୁ ବଡ଼ ବୁଦ୍ଧଙ୍କ କଳାକୃତି। ବାଲୁକା ଶିଳ୍ପୀ ସୁବଳ ମହାରଣା ଏହାକୁ ନିର୍ମାଣ କରିଛନ୍ତି। ଭୁବନେଶ୍ୱର ଦୟାନଦୀ କୂଳରେ ସୃଷ୍ଟି ହୋଇଛି ଏକ ସ୍ୱତନ୍ତ୍ର ଇତିହାସ। ରୋଟାରୀ କ୍ଲବ ପକ୍ଷରୁ ଏହାକୁ ସହଯୋଗ କରାଯାଇଥିବା ବେଳେ ସ୍ଥାନୀୟ ଲୋକଙ୍କ ସମାଗମ ଦେଖିବାକୁ ମିଳିଛି। ଶୟନ ଅବସ୍ଥାରେ ଥିବା ଏହି ବୁଦ୍ଧ ବାଲୁକା କଳାର ଲମ୍ବ 140 ଫୁଟ, ଉଚ୍ଚତା 36 ଫୁଟ, ଓସାର 50 ଫୁଟ ରହିଛି। ଏହି ବାଲୁକା କଳା ମାଧ୍ୟମରେ ହିଂସା ମୁକ୍ତ ପୃଥିବୀ ଗଠନର ଆହ୍ୱାନ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଅନିତା ଦାସ।
ବିଶ୍ୱ ଶାନ୍ତିର ବାର୍ତ୍ତା ଦେଇ ଦୟାନଦୀ କୂଳରେ ସବୁଠାରୁ ବଡ଼ ବୁଦ୍ଧଙ୍କର କଳାକୃତି, ଯେଉଁ କଳାକୃତିକୁ ନିର୍ମାଣ କରିଛନ୍ତି ଡକ୍ଟର ସୁବଳ ମହାରଣା। ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖିବାକୁ ଚାହିଁବି। ଦୟାନଦୀ, ଯାହାକି ଇତିହାସ ପୃଷ୍ଠରେ ସେଇ ନଦୀ ଯାହାକି ମୁଖ ସାକ୍ଷୀ ରୂପେ ଯେଉଁଠି ଦିନେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟିଥିଲେ, ସେଇଭଳି ଏକ ସ୍ୱତନ୍ତ୍ର ସ୍ଥାନରେ ଏଭଳି ସୁନ୍ଦର ଭାବେ ବୁଦ୍ଧଙ୍କର ବାଲୁକା କଳାକୁ ନିର୍ମାଣ କରିଛନ୍ତି। ଏବଂ ସବୁଠୁ ସ୍ୱତନ୍ତ୍ର କଥା ଏଥିରେ ଦେଖିବାକୁ ମିଳିଛି, 140 ଫୁଟର ଯେଉଁ ରହିଛି ଲମ୍ବା ଏବଂ ପାଖାପାଖି 36 ଫୁଟର ଉଚ୍ଚତା ରହିଥିବା ବେଳେ 50 ଫୁଟ ରହିଛି ତାର ଚଉଡ଼ା। ଇତିମଧ୍ୟରେ ଆପଣ ଦେଖିପାରୁଥିବେ ବାଲୁକା କଳାକୃତି ଅତି ନିଖୁଣ ଭାବେ ତିଆରି କରିବାକୁ ଚେଷ୍ଟା କରିଛନ୍ତି ଅନ୍ତର୍ଜାତୀୟ ଶିଳ୍ପୀ, ବାଲୁକା ଶିଳ୍ପୀ ଡକ୍ଟର ସୁବଳ ମହାରଣା।
ଧଉଳିର ପାଦଦେଶରେ ଦୟା ନଦୀ ଭିତରେ ପିଲାବେଳୁ ପାଠ ପଢ଼ିଲା ବେଳେ ମୁଁ ଶୁଣିଥିଲି ଏଇ ରକ୍ତର ନଦୀ ଛୁଟିଥିଲା। ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିବର୍ତ୍ତନ ହେଇଥିଲେ। ଆଉ ଆମେ ମଣିଷ ଏବେ ବର୍ତ୍ତମାନ ଏମିତି ହିଂସ୍ର ହେଇଗଲେଣି, ଦେଶ ଦେଶ ଭିତରେ, ଜାତି ଜାତି ଭିତରେ, ଧର୍ମ ଭିତରେ କଳହ ସୃଷ୍ଟି କରି ମଣିଷକୁ ହଣା କଟା ମାରି ସଦାବେଳେ ଚାଲୁଛି। ତେଣୁ ମହାପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ସେତୁବନ୍ଧ ପକାଇଥିଲେ, ଗୁଣ୍ଡୁଚି ମୂଷା ଯେମିତି ତାର ଟିକେ ଟିକେ ବାଲି ଝାଡ଼ିକିରି ସାହାଯ୍ୟ କରିଥିଲେ, ମୁଁ ମଧ୍ୟ ସେମିତି ଆମର ଜନସାଧାରଣ ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଆମର ମନକୁ ଟିକେ ପରିବର୍ତ୍ତନ କରିକିରି ସମସ୍ତେ କିଛି କିଛି ଶାନ୍ତିର ବାର୍ତ୍ତା ଦେବା, ଯାହାଫଳରେ କି ଏଇ ବିଶ୍ୱ ସାରା ଯେଉଁ ବର୍ତ୍ତମାନ ହିଂସାର ବାର୍ତ୍ତା ଚାଲିଛି ତାକୁ କେମିତି ଶାନ୍ତିର ବାର୍ତ୍ତାକୁ ପରିବର୍ତ୍ତନ କରିବା, ଏଇଟା ହେଉଛି ମୂଳ ଲକ୍ଷ୍ୟ। ଆମେ କେମିତି ସମସ୍ତେ ସୁଖ ଶାନ୍ତିରେ ଚଳିବା,
ସମସ୍ତେ ସୁଖ ଶାନ୍ତି ରହିବ। ସାର୍, ନିର୍ମାଣ କରିବା ପାଇଁ କେତେ ସମୟ, କେତେ ଦିନ ଲାଗିଥିଲା? ମୋଟାମୋଟି ସମୟ କେତେ?
ମୋଟାମୋଟି ଆମକୁ 37 ଘଣ୍ଟା ଲାଗିଥିଲା। ଯେହେତୁ ଏଇଟା ଖରାଦିନ, ଆମେ ଖରାବେଳେ କାମ ବନ୍ଦ କରିକିରି 4ଟା 4:30 ଆମେ କାମ ଆରମ୍ଭ କରୁଥିଲୁ। ସକାଳ ପାହାନ୍ତିଆ ପର୍ଯ୍ୟନ୍ତ କାମ କରିବୁ, ପୁଣି ସକାଳ ଖରା ହେଲେ ପୁଣି ବନ୍ଦ କରୁଥିଲୁ। ଏମିତି 37 ଘଣ୍ଟା ଆମକୁ ସମୟ ଲାଗିଲା।
37 ଆୱାର।
ହଁ, ମୋତେ 20 ଜଣ ଆର୍ଟିଷ୍ଟ ଝିଅ ପୁଅ ମିଶିକିରି ସାହାଯ୍ୟ କରିଛନ୍ତି। ସେଇ କଳାକାରମାନେ ମଧ୍ୟ ପାଖରେ ମୋର ଛିଡ଼ା ହେଇଛନ୍ତି। ସମସ୍ତଙ୍କର ମିଶ୍ରଣରେ, ସମସ୍ତଙ୍କର ସହଯୋଗରେ ଆଜି ଏତିକି ସକ୍ସେସ୍ ହେଇପାରିଛି।
ସାର୍ କହିଲେ ସୁବଳ ସାର୍ଙ୍କୁ ଧନ୍ୟବାଦ। ତାଙ୍କ ସାଥିରେ କାମ କରିବାର ଗୋଟେ ନିଆରା ଏକ୍ସପିରିଏନ୍ସ ଥିଲା। ଭଲ ଲାଗୁଛି, ଲୋକମାନେ ଠିଆ ହେଇକି ଦେଖୁଛନ୍ତି। ଆଉ ଯେତେବେଳେ ଇନକମ୍ପ୍ଲିଟ୍ ହେଇଥିଲା ସେତେବେଳେ ଡର ଲାଗୁଥିଲା କେମିତି କମ୍ପ୍ଲିଟ୍ ହେବ, ବର୍ଷା ବି ହେଉଥିଲା ଆଉ ଖରାର ପ୍ରକୋପ। ତ ଯେତେବେଳେ କମ୍ପ୍ଲିଟ୍ ହେଇଗଲା ଶାନ୍ତି।
ୱେଦରକୁ ନେଇକି ଆମେ ଟିକେ ଟେନସନ୍ ହେଇଯାଇଥିଲୁ କି ବର୍ଷା ହେଉଥିଲା କାଲି ବହୁତ ଜୋର, ତ ତାକୁ ସେଟଅପ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା। ଆଉ ସାର୍ଙ୍କ ବିନା କିଛି ହେଇପାରିନଥାନ୍ତା, ସାର୍ଙ୍କ ପାଇଁ ହିଁ ସବୁ ସମ୍ଭବ ହେଇପାରିଛି। ସୁବଳ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ସମସ୍ତେ ଯେତିକି ଜଣ ସହପାଠୀ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ, ତାଙ୍କ ପାଇଁ ହିଁ ସବୁ ସମ୍ଭବ ହେଇପାରିଛି। ଆଉ ଲୋକମାନେ ଯେତେବେଳେ ଆସିକି ଆପ୍ରିସିଏଟ୍ କରୁଛନ୍ତି କାମକୁ, ଆହୁରି ହିଁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ଆସନ୍ତୁ, ଏମିତି ଦେଖିକି ଯାଆନ୍ତୁ।
ମୋତେ ମ୍ୟାମ୍ ସେମିତି କହିବାକୁ ଗଲେ ବହୁତ ଖୁସି ଲାଗୁଛି, ଯେହେତୁ ମୁଁ ଏତେ ବଡ଼ କାମ ଏତେ ଜଣ ଆର୍ଟିଷ୍ଟମାନଙ୍କ ସହିତ ମିଶିକି କରିଛି, ତ ମୋତେ ବହୁତ ଖୁସି ଲାଗୁଛି।
କଳା ମାଧ୍ୟମରେ ଆମେ ସୁନ୍ଦର ବାର୍ତ୍ତା ଦେବାକୁ ଏମିତି ଚାହିଁବେ କି ବର୍ତ୍ତମାନ ଯେଉଁ ଯୁଦ୍ଧ ଚାଲିଛି ସେ ହିସାବରେ ତାକୁ ୱାର୍ଲଡ ପିସ୍, ମାନେ ଆମେ ତ କିଛି ସେଇଭଳିଆ ପିସ୍ ମାନେ ୱାର୍ଲଡକୁ ଶାନ୍ତି କିଛି ରଖିପାରିବାନି, ତେଣୁ ଏଇ ମାଧ୍ୟମରେ ଆମେ ଯେ କିଛି ଶାନ୍ତି ବାର୍ତ୍ତା ଦେବା ଯେ ସମସ୍ତେ ଶାନ୍ତିରେ ରୁହନ୍ତୁ।
ଆସନ୍ତାକାଲି ଇନାଗୁରେସନ୍, ଏହା ପୂର୍ବରୁ ସବୁଠି ବର୍ତ୍ତମାନ ବୁଦ୍ଧଙ୍କର ସବୁଠାରୁ ବଡ଼ ବାଲୁକା କଳାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହେଇସାରିଲାଣି। ଆମେ ଯେମିତି ଆପଣଙ୍କୁ କହୁଥିଲୁ, ଦୟାନଦୀ କୂଳରେ ଲୋକମାନେ ଘଡ଼ିଏ ଅଟକୁଛନ୍ତି, ଓଭର ବ୍ରିଜ୍ରେ ଦେଖୁଛନ୍ତି ଏବଂ ତଳେ ଏଠି ଆସିକି ମଧ୍ୟ ସିଧାସଳଖ ଦେଖୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯାହା ଆମକୁ କହୁଥିଲେ ବାଲୁକା ଶିଳ୍ପୀ ଯେ ଆମେ ସମସ୍ତଙ୍କ ଭିତରେ ଯେଉଁ ମଣିଷତ୍ୱ ଅଛି ଏବଂ ଅନେକ ସମୟରେ ଆମେ ହିଂସାର ମାର୍ଗକୁ ବାଛୁଛେ, ତେଣୁ ତାଠାରୁ ବିରତି ନେଇ ଯଦି ସମସ୍ତଙ୍କ ମନରେ ସେ ଶାନ୍ତିର ବାର୍ତ୍ତା ଆସିବ, ହୁଏତ ଗୋଟେ ସୁନ୍ଦର ସମାଜ ଗଠନ ହେବ, ଗୋଟେ ସୁନ୍ଦର ଦେଶ ଗଠନ ହେବ, ସୁନ୍ଦର ବିଶ୍ୱଟିଏ ତିଆରି ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୟାନିଧି ଦାସଙ୍କ ସହିତ ଅନିତା ଦାସ, ନ୍ୟୁଜ୍ 7।